ଜମିପଟ୍ଟାର ସଂଶୋଧନ କାଗଜପତ୍ର ମାଗିବାକୁ ଯାଇ ସାମ୍ବାଦିକ ଆକ୍ରମଣର ଶିକାର। ଆହତ ସାମ୍ବାଦିକ ତୁମ୍ବାପତି ଗାଁର ବିଜୟ କୁଅଁର ସଂଶୋଧନ କାଗଜପତ୍ର ମାଗିବାକୁ ଯାଇଥିବା ବେଳେ ମୋହରି ଓ ତାଙ୍କ ଦୁଇ ପୁଅ ବିଜୟଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରାଯାଇଛି।
ସକାଳ 10ଟା 10:30 ସମୟରେ ମୁଁ ଯାଇଥିଲି, କୋର୍ଟ ପରିସରକୁ ଯାଇଥିଲି। ଆଉ ସେଠି ଯେଉଁ ଅଛନ୍ତି ମଉରର ଯେଉଁ ସଚି ମହାନ୍ତି, ସେ ଆମର ଗୋଟେ ଜମି ଜମା ମାମଲାକୁ ନେଇ ଗୋଟେ କାଗଜ ଦେବା କଥା। 10 ବର୍ଷ ହେଲା ସେ ବହୁତ ଦୌଡ଼େଇଲେଣି। ଆଉ ଯେହେତୁ ମୋ ଭାଇ ଗଲେ, ମୋ ଭାଇ ମୋ ଡାକିକି ନେଇଥିଲେ, ମୁଁ ଗଲି। ଗଲା ଭିତରେ ମୁଁ କହିଲି, କାହିଁକି ଏତେ ଦିନ ଲେଟ୍ କରୁଛନ୍ତି? କହିଲା, ଦେମିନି, କ'ଣ କରିମିନି, ପଇସା ନେଇଛନ୍ତି, କ'ଣ ପାଇଁ ଦେବେନି? ଏତିକି କହିବା ଭିତରେ ତା ଦୁଇ ପୁଅଙ୍କୁ ଡାକିକି ମୋତେ ମାଡ଼, ମାନେ କାନ୍ଥକୁ ଡେରିକି ମୋ ଛାତିକି ଗୁଇଠା ମାରିଛନ୍ତି। ମୋ ଚାବି, ଗାଡ଼ି ଚାବି ରଖି ମୋ ନାକ, ଏଇ କାନ ଆଉ ଆଖି ପତା ଏଇଟା ସବୁ ମାରିଛନ୍ତି। ମୋ ଛାତି ଏବେ ବି ପେନ୍ ହେଉଛି, ମୋ ମୁଣ୍ଡ ଫୁଣ୍ଡ ଘୁରଉଛି।
ବେଆଇନ ମଦ ବିକ୍ରି ଅଭିଯୋଗରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଜଣେ ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବୃଦ୍ଧା ପେଣ୍ଠକଟା ପଦୁର ବରଫର ଏନ୍ ସତ୍ୟବାତୀ। ତାଙ୍କଠାରୁ 51 ବୋତଲ ଦେଶୀ ବିଦେଶୀ ମଦ ଜବତ ହୋଇଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, ଦୁଇ ଜଣ ଦେଶୀ ମଦ ବେପାରୀଙ୍କୁ ଗିରଫ। ଗିରଫ ବେପାରୀ ହେଲେ ରାମଚଣ୍ଡୀ ସାହି ବାଲିଉପର ବସ୍ତିର ନିରୁପମା ବରାଳ ଓ ବାଲିନଳିଆ ସାହିର ବାଡ଼ି ଅନ୍ନପୂର୍ଣ୍ଣା। ସେମାନଙ୍କଠାରୁ 21 ଲିଟର ଦେଶୀ ମଦ, ଏକ ବାଇକ୍ ଜବତ କରାଯାଇଛି। ଦାଦାବଟି ଆଦାୟ ମାମଲାରେ ଜଣେ ଗିରଫ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଖଣିଆବନ୍ଧର ରାଧେଶ୍ୟାମ ପରିଡ଼ା। ସେ ବଡ଼ଶଙ୍ଖ ପରିବା ମାର୍କେଟରେ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଞ୍ଚଳରେ ଅଦିନିଆ ବର୍ଷାର ପ୍ରଭାବରେ ବ୍ୟାପକ ଚାଷ ଜମି ପ୍ରଭାବିତ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆସିଥିଲୁ ନବନିର୍ମାଣ କୃଷକ ସଂଗଠନ ବିଞ୍ଝାରପୁର ଶାଖା ତରଫରୁ। ଲଗାଣ ବର୍ଷାରେ ଯେଉଁ କୃଷକମାନଙ୍କର ଯେଉଁ ଧାନ ଫସଲ ବର୍ତ୍ତମାନ ସର୍ବନାଶ ହେଇଗଲା, କୃଷକମାନେ ସମ୍ପୂର୍ଣ୍ଣ ସର୍ବନାଶ ହେଇଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବି କିଆରିରେ ଆଣ୍ଠିଏ, କେଉଁଠି ଜଙ୍ଗେ, କେଉଁଠି ଅଣ୍ଟାଏ ପାଣି। ଯିଏ ଯେଉଁ କରଜ ଦିଅଣା କରିକି ଯେଉଁ ଫସଲ ହେଇଥିଲା, ସେ ଫସଲ ଆଉ ମିଳିବା ଆଶା ନାହିଁ। ପୁଣି ଆଜିଠାରୁ ବି ବର୍ଷା ଆରମ୍ଭ ହେଇଗଲାଣି। ଗଞ୍ଜାମରେ ଜୋରଦାର ବର୍ଷା ହେଉଛି ଏବଂ ସେ ବର୍ଷାଟା ପୁଣି ଇଆଡ଼କୁ ଆହୁରି ତୀବ୍ର ହେବ ଆଜି ରାତି ସୁଦ୍ଧା। ଆଉ ପନିପରିବା ଚାଷ ଯେଉଁମାନେ କରିଥିଲେ, ସେମାନେ ବି ସର୍ବନାଶ ହେଇଛନ୍ତି। ଏ ବାବଦରେ ଆମେ ଆସିଥିଲୁ ଆମେ କ୍ଷତିପୂରଣ ଦାବି କରିବା ପାଇଁ।
13 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ମଣ୍ଡି ଓ ମରୁଡ଼ି ସମସ୍ୟାର ସମାଧାନ ଦାବିରେ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ମଣ୍ଡି ଖରିଫ ଧାନ ଜାନୁଆରୀ 15 ସୁଦ୍ଧା କିଣ ସବୁ ଧାନ, ଆଉ ମଣ୍ଡି ଜାନୁଆରୀ 15 ସୁଦ୍ଧା ବନ୍ଦ କର, ଚାଷୀ ତାର ତୁରନ୍ତ ଧାନ ବିକୁ। ଏସବୁ ଦାବିକୁ ନେଇକି ଆଜି ଆମେ ଆଇସୁ। ଶାସନ ପ୍ରଶାସନ ଯଦି ନାଇଁ ଶୁଣବା, ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ।
ରାଜ୍ୟରେ ଗତ 24 ଘଣ୍ଟାରେ 195 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଆଉ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 99 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 50.76%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 0.31%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 24 ଜଣ। 24 ଘଣ୍ଟାରେ 61,899 କୋଭିଡ୍ ଟେଷ୍ଟ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 2071। ବରଗଡ଼ ଜିଲ୍ଲା କମଗାଁ କଲେଜ ହଷ୍ଟେଲରେ ଅଘଟଣ। ବିଷାକ୍ତ ପାଣି ପିଇ 19 ଛାତ୍ର ଗୁରୁତର। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ରାତିରେ 19 ଜଣ ଯୁକ୍ତ 2 ଛାତ୍ର ବୋତଲରେ ପାଣି ପିଇଥିଲେ, ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କୁଏତରୁ ଫେରିଥିବା ଯାଜପୁର ଜିଲ୍ଲାର 2 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେମାନେ ଗତ ନଭେମ୍ବର 26ରେ କୁଏତରୁ ଭାରତ ଆସିଥିଲେ। ଏହା ଓମିକ୍ରନ୍ ଭ୍ୟାରିଏଣ୍ଟ କି ନୁହେଁ, ଏହାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ଭୁବନେଶ୍ୱରକୁ ପଠାଯାଇଛି।
ଜଣେ ବଡ଼ଚଣାର ଆଉ ଜଣେ ବରୀର, ଦୁଇ ଜଣ ଯାକ କୁଏତରୁ ଫେରିଛନ୍ତି 26/11ରେ। ସେମାନଙ୍କର ଏଠି ଆମର ସାମ୍ପଲ୍ ପଜିଟିଭ୍ ବାହାରିଲା RT-PCR ପରେ। ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାହେଇଛି ILS ଭୁବନେଶ୍ୱରକୁ। ସେମାନେ ଏବେ ଟାଟା କୋଭିଡ ହସ୍ପିଟାଲ କଳିଙ୍ଗନଗରରେ ଆଡ଼ମିଟ୍। କୋଭିଡ ଆମର RT-PCRରେ ପଜିଟିଭ୍, ଜେନମ୍ ସିକ୍ୱେନ୍ସିଂ ଜଣାପଡ଼ିବ ଓମିକ୍ରନ୍।
କରୋନା କଟକଣା ସାମାନ୍ୟ କୋହଳ ହେବା ପରେ ଜନସାଧାରଣ ନିୟମ ମାନୁନାହାନ୍ତି, ପୂର୍ବଭଳି ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲାବାସୀଙ୍କୁ କୋଭିଡ ଅନୁରୂପ ଆଚରଣ ଠିକ୍ ଭାବେ ପାଳନ କରିବା ଲାଗି ଅନୁରୋଧ କରିଛନ୍ତି।
ମୁଖ୍ୟତଃ ରଖିକି ଯଦି ଆମ ଜିଲ୍ଲାର କଥା ଆମେ ଦେଖିବା, ଆମର ବର୍ଡରିଂ ଷ୍ଟେଟ୍ସ ରହୁଛି, ଆମର ବାହାର ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ୟା ଦେଶ ବାହାରରୁ ମାଇଗ୍ରେସନ୍ ଅର୍ ମୁଭମେଣ୍ଟ ହେଇକି ଲୋକ ଆସିବାର ବେଶୀ ସଂଖ୍ୟାରେ ଲୋକ ଆସନ୍ତି। ତ ସେମାନେ ସମସ୍ତଙ୍କୁ ଆମେ ଯେମିତି ଟେଷ୍ଟିଂ କରିକି ଆଇସୋଲେସନ୍ କରିବାକୁ ଆମର ଚେଷ୍ଟା ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଦିନକୁ ଦିନ ବଢୁଛି ଚୋରି ଓ ରାହାଜାନି। ତେଣୁ ଜିଲ୍ଲାରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଚୋରଙ୍କୁ ଧରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦାବି ଜଣାଇଛନ୍ତି ବରିଷ୍ଠ ନାଗରିକ ସଂଘ ଏବଂ ମନ୍ଦିର ପରିଚାଳନା ଟ୍ରଷ୍ଟର କର୍ମକର୍ତ୍ତା।
ଆସିକିରି ଆମେ ଏସ୍ପିଙ୍କୁ ସାକ୍ଷାତ କରିଥିଲୁ, ବରିଷ୍ଠ ନାଗରିକମାନେ ସମସ୍ତେ, ଏବଂ ନିବେଦନ କଲୁ ଯେ ସାର୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେ ନିଜେ ଚୋରି ଡକାୟତି ଏବଂ ବିଭିନ୍ନ ପ୍ରକାର ବେସାମରିକ କାର୍ଯ୍ୟକ୍ରମ ବଢ଼ି ରହିଛି, ତାହାକେ ଆପଣ ଠିକ୍ ହିସାବରେ ଇଏ କରିକିରି ତାଙ୍କୁ ଉପଯୁକ୍ତ ଲୋକଙ୍କୁ ଧରିକିରି ଉପଯୁକ୍ତ ଦଣ୍ଡ ଦିଆଯାଉ।
ଏଇଟା କେନ୍ତାକରି ଜନ୍ମିବା ଏବଂ ସେ ଚୋର କେମିତି ଧରା ହେବା, ଆମେ ବର୍ତ୍ତମାନ ମନ୍ଦିର କମିଟି ଏବଂ ବରିଷ୍ଠ ନାଗରିକ ସମସ୍ତେ ମିଶିକିରି ଆସିକିରି ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଏବଂ ସେ ଚୋରକେ ଜଲ୍ଦି ଧରା ହଉ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ଭଗବାନଙ୍କର ପ୍ରତି ଯେନ୍ ତୁଟି ଯାଉଛି ସେଟାକେ କେନ୍ତିକିରି ପୁନର୍ଜୀବିତ ହଉ।
ବନ କର୍ମଚାରୀଙ୍କ ଗିରଫ ଦାବିରେ ଏସ୍ପି କାର୍ଯ୍ୟାଳୟ ଘେରାଉ। ସମ୍ବଲପୁର ଯୁଯୁମୁରା ବ୍ଲକ ଦଲଦଲି ପୁରୁଣାପାଣି ଜଙ୍ଗଲରେ ଥିବା 23ଟି ପରିବାରକୁ ଘରୁ ବାହାର କରି ତାଙ୍କ ଘରଗୁଡ଼ିକୁ କିଛି ବନ ବିଭାଗ କର୍ମଚାରୀ ଜାଳି ଦେଇଥିବା ଅଭିଯୋଗ ହୋଇଛି।
ଆମେ କାହାକୁ ଗିରଫ କାହାକୁ ଏଗେନଷ୍ଟ ନେଇ ଯିବାର। ଯେନ୍ ଘଟଣାଟା ଆମର 29 ତାରିଖ ଦିନ ଘଟିଛି, ସେଟା ପ୍ରପର ୱେରେ କରିଥିଲେ ଆମେ କିଛି ମନା ନାଇଁ କରିଛୁ। କହିବାର ମାନେ ହେଉଛି ସେମାନଙ୍କୁ ୱିଦାଉଟ୍ ନୋଟିସ୍ ଆସିକିରି ଇମିଡ଼ିଏଟଲି ଛୁଆ ପିଲା କିଏ ବେମାର ସେମାର ହେଇକିରି ଘରେ ଥିବ, ସେ ଘରକୁ ଯଦି ନିଆଁ ଲଗେଇଦେବାଟା କେତେ ଦୂର ଠିକ୍ କଥା, ଆପଣ ସେଟା ଚିନ୍ତା କରନ୍ତୁ। ସେ ତାଙ୍କର ଏଫଆଇଆର୍ ଯେଉଁ ଗ୍ରହଣ କଲେ ନାହିଁ ଆଇଆଇସି, ତାକୁ କହିବା ପାଇଁ ଆସିଲୁ, ନହେଲେ ଆମର ଆସିବାର କିଛି ଆବଶ୍ୟକତା ନଥିଲା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଦକୁଡ଼ା ପ୍ରାଥମିକ ସ୍କୁଲ କମିଟି ବିବାଦକୁ ନେଇ ଅଭିଭାବକ ଓ ପ୍ରଧାନ ଶିକ୍ଷକ ମୁହାଁମୁହିଁ। ପ୍ରଧାନ ଶିକ୍ଷକ ଜାଣିଶୁଣି କମିଟି କରୁନଥିବା ଅଭିଯୋଗ କରି ସ୍କୁଲ ପରିସରରେ ହୋହଲ୍ଲା କରିଛନ୍ତି ଅଭିଭାବକ।
କରିବା ପାଇଁ ଡାକିଛନ୍ତି। ଆଜି ଆମେ ଉପସ୍ଥିତ ହେବା 10:30 ସମୟର ହେବା ବେଳେ ହେଡ଼ମାଷ୍ଟର କହୁଛନ୍ତି ଯେ ଆଜି କମିଟି ହେଇପାରିବ ନାହିଁ, ଆମକୁ ବିଓ ମନା କରିଛନ୍ତି। କରିକି ଆମ ଅନୁଷ୍ଠାନ ଭାଙ୍ଗିଗଲାଣି, ତାଲା ପଡ଼ିଛି, ସ୍କୁଲର ପିଲାମାନେ ବସି ପାରୁନାହାନ୍ତି, ସେଠି ବସୁଛନ୍ତି ଆମର ବାରଣ୍ଡାରେ ବସୁଛନ୍ତି।
ଆଜି ଆମେ ସ୍କୁଲକୁ ଆସିଲା ବେଳକୁ ସାର୍ ମାନେ ମନା କରୁଛନ୍ତି, ନା ଆଜି କମିଟି ଗଠନ ହେଇପାରିବନି, ଆଉ ବିଓ ଆମକୁ ମନା କରିଛନ୍ତି। ଆଚ୍ଛା, ବିଓ ଯଦି ମନା କଲେ ଆମେ ଅଭିଭାବକମାନଙ୍କୁ ଆମେ କମେଇ ହେଇକି କମେଇ ଦେମି, ଆମେ କାମ ଛାଡ଼ିକି ଆଜି ବର୍ଷା ଧାନ ଭାସି ଯାଉଛି। କମିଟି ନ ହେବାରୁ ସ୍କୁଲ ଭାଙ୍ଗି ଯାଇଛି, ସ୍କୁଲ ମରାମତି ହେଇପାରୁନାହାନ୍ତି, ପିଲା ଆସିକି ତଳେ ବସୁଛନ୍ତି, ପଞ୍ଚାୟତ ଅଫିସ ବାରଣ୍ଡାରେ ବସୁଛନ୍ତି, ପାଠ ପଢୁଛନ୍ତି।
କେନ୍ଦୁଝର ଜିଲ୍ଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ବିଭିନ୍ନ ଦାବି ନେଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାରମ୍ବାର ଦାବି ନେଇ କ୍ୟାମ୍ପସ ନିର୍ଦ୍ଦେଶକଙ୍କୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳୁନି।
ଆମର ଦେଖନ୍ତୁ, ଏଠି ଆମର ୟୁନିଭର୍ସିଟି ନାଁ ଦିଆହେଇଛି MSCB, Maharaja Sriramchandra Bhanjadeo university. ଆମର ID କାର୍ଡ଼ରେ ପ୍ରୁଫ୍ ଆସିଛି ଯେ ଆମେ ନର୍ଥ ଓଡ଼ିଶାର ୟୁନିଭର୍ସିଟି, ଯାହାକି ଆମର କୌଣସି ପରିଚୟ ନାହିଁ ଯେ ଆମେ କେଉଁ ୟୁନିଭର୍ସିଟିର ଛାତ୍ରୀ। ତାପରେ ଆମର ଏଠି 2ଟା 3ଟା ଯାଏଁ କ୍ଲାସ୍ ହେଉଛି, କ୍ୟାଣ୍ଟିନ୍ର ସୁବିଧା ନାହିଁ, ପିଲାମାନେ କ୍ଲାସ୍ କରି କରି ଟାୟାର୍ଡ଼ ହେଇଯାଉଛନ୍ତି, ଖାଇବାର ସୁବିଧା ନାହିଁ, ଯାହା ପାଇଁ ସେମାନେ କ୍ଲାସ୍ ବି ଆବସେଣ୍ଟ କରୁଛନ୍ତି। ଯେତେ ଦିନ ଯାଏଁ ଭିସି ଆସିକି ଆମକୁ କିଛି ରିଟିନ୍ ପ୍ରୁଫ୍ ଦେଉନାହାନ୍ତି, ସେତେ ଦିନ ଯାଏଁ ଆମେ ଗେଟ୍ ପାଖରେ ଏମିତି ବସିବୁ।
ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବାତ୍ୟା ଜୱାଦ ପ୍ରଭାବ କମିବା ପରେ ପାଗରେ ପରିବର୍ତ୍ତନ ହୋଇଥିଲା। ଚାଷୀ ନଷ୍ଟ ହୋଇଥିବା ଫସଲ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଥିଲେ। ହେଲେ ଏବେ ଅଦିନିଆ ବର୍ଷା ଚାଷୀଙ୍କ ଦୁଃଖକୁ ପୁଣି ବଢ଼ାଇ ଦେଇଛି। ବାତ୍ୟା ଜୱାଦ ପ୍ରଭାବ କମିବା ପରେ ପାଗରେ ହୋଇଥିଲା ପରିବର୍ତ୍ତନ, କିନ୍ତୁ ଆଜି ପୁଣି ସକାଳୁ ବେଗୁନିଆରେ ପାଗ କୋହଲା ରହିବା ସହ ଥଣ୍ଡା ପବନ ବହିବା ସହ ସାମାନ୍ୟ ବର୍ଷା ହୋଇଛି। ଅଚାନକ ବର୍ଷା ହେବା ପରେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ଚାଷୀ କୂଳ ପାଇଁ କୌଣସି ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ। ଏପର୍ଯ୍ୟନ୍ତ କୌଣସି ସରକାରୀ କଳ କେହି କୌଣସି ଆସିକି ପହଞ୍ଚି ନାହାନ୍ତି କି କୌଣସି କ୍ଷେତବାଡ଼ି ଦେଖିବାର କାହାର ଦେଖା ଦର୍ଶନ ନାହିଁ। ତେଣୁ କ'ଣ ଏଥିପାଇଁ ଆମେ କରିବୁ, ସେଥିପାଇଁ ଚାଷୀ କୂଳ ବଡ଼ ଚିନ୍ତାମଗ୍ନ ହେଇ ବସିଛି। ଆଉ ଶେଷ ଉପାୟ, ଆଉ ଯାହା ସବୁ ଖର୍ଚ୍ଚ କରିଥିଲୁ ସବୁ ହାରିଗଲୁ। ଏହାର ପ୍ରଶାସନ ଯଦି ବିଚାର କରିବ କରିବ, ନହେଲେ ଶେଷ ନିଷ୍ପତ୍ତି ଏଇଟା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ପୁଣି ଆରମ୍ଭ ହୋଇଛି ଅଦିନିଆ ବର୍ଷା। ଗତ ବାତ୍ୟା ଜୱାଦ ଦ୍ୱାରା ସୃଷ୍ଟି ହୋଇଥିବା ବର୍ଷା ପାଣି ଧାନ ଫସଲ ଜମିରୁ ଛାଡ଼ି ନଥିଲା ବେଳେ ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଭଦ୍ରକ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ବର୍ଷା। ବର୍ଷା ହେବା ପରେ ଚିନ୍ତାରେ ଅଛନ୍ତି ଚାଷୀକୂଳ। ବାତ୍ୟା ଜୱାଦ ପ୍ରଭାବରେ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଏବେ ପୁଣି ଅଦିନିଆ ବର୍ଷା ଚାଷୀଙ୍କ ସମସ୍ୟାକୁ ବଢ଼ାଇଛି। ଲଜିଷ୍ଟିକ୍ ଭିତ୍ତିଭୂମି ସର୍ବେକ୍ଷଣ ପାଇଁ ଓଡ଼ିଶା ସରକାର ଓ ରାଇଟ୍ସ ଲିମିଟେଡ୍ ସହ ଆଇସିସିର ଏମ୍ଓୟୁ ସ୍ୱାକ୍ଷରିତ। ରାଜ୍ୟର ସଡ଼କ, ରେଳପଥ, ଆଭ୍ୟନ୍ତରୀଣ ଜଳପଥ, ସାଧାରଣ ପରିବହନ ଭଳି ସବୁ ପ୍ରକାର ଲଜିଷ୍ଟିକ୍ ଭିତ୍ତିଭୂମିକୁ ନେଇ ଆଇସିସି ପକ୍ଷରୁ ଏକ ସର୍ବେକ୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତ ପିଢ଼ିଙ୍କ ଜୀବନ ସୁରକ୍ଷା ନିମନ୍ତେ ପୁରୀ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ କ୍ୟାଚ୍ ଦି ରନ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଜଳ ସଞ୍ଚୟ ନିମନ୍ତେ ସଚେତନ କରୁଥିବା ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପ୍ରାଣ ଆମ୍ବୁଲାନ୍ସ ଶୁଭାରମ୍ଭ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଏହି ଆମ୍ବୁଲାନ୍ସରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଓମ୍ ସାଇ ଡାନ୍ସ ସ୍କୁଲ ପକ୍ଷରୁ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ପୂର୍ବତନ ସାଂସଦ ଅଞ୍ଚଳ ଦାସ ଯୋଗ ଦେଇଥିଲେ।
ବଣେଇ ପିଏଆଇଟିଡି ସମ୍ମିଳନୀ କକ୍ଷରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ପ୍ରକଳ୍ପ ରକ୍ଷକ କାର୍ଯ୍ୟକ୍ରମକୁ ବଣେଇ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଦୁର୍ଘଟଣା ହୋଇଥିବା ପରିସ୍ଥିତିରେ କିଭଳି ଲୋକଙ୍କୁ ସାହାଯ୍ୟ କରିବେ ଓ କିଭଳି ଗାଡ଼ି ଚଲାଇବେ ସେ ନେଇ ଆଲୋଚନା ହୋଇଥିଲା।
ଏଇ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ କ୍ଲିଅର ଅଛି, ଜୀବନ ରକ୍ଷା, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ, ଜୀବନ ରକ୍ଷା। କାରଣ ଯେତେବେଳେ କୌଣସି ରୋଡ଼ ଆକ୍ସିଡେଣ୍ଟରେ କୌଣସି ଭିକ୍ଟିମ୍ ପଡ଼ିଯାଏ, ସେତେବେଳେ ଲୋକ ବହୁତ ପ୍ରକାର କାରଣ ଥାଏ, ସେ ତା ପାଖକୁ ଯାଆନ୍ତିନି। ତାର ଯେଉଁ ଭ୍ୟାଲୁଏବୁଲ୍ ଟାଇମ୍ ଥାଏ, ସେ ଭ୍ୟାଲୁଏବୁଲ୍ ଟାଇମ୍କୁ ସେମାନେ ୱେଷ୍ଟ କରିଦିଅନ୍ତି। କାରଣ ପୋଲିସର ଭୟ ଥାଏ, ମେଡ଼ିକାଲର ଭୟ ଥାଏ, ହାତରୁ ପଇସା ଖର୍ଚ୍ଚ ହେଇଯିବାର ଭୟ ଥାଏ, ନିଜର ସମୟ ପଳାଇବାର ଭୟ ଥାଏ। ଏସବୁ ବିଭିନ୍ନ ଭୟ ଯୋଗୁଁ ଲୋକ ଯାଆନ୍ତି ନାହିଁ। ତ ସେଇ ଲୋକ ନ ଯିବା ଯୋଗୁଁ ଗୋଟେ ଲୋକର ମୂଲ୍ୟବାନ ଜୀବନ ପଳେଇଯାଏ। ତ ସେଥିପାଇଁ ସରକାରଙ୍କର ଏଇ ପ୍ରୟାସ।
ବେଗୁନିଆ ଦୁର୍ଗାପୁର ସହଜ ଜନସେବା କେନ୍ଦ୍ର ଆନୁକୂଲ୍ୟରେ ରୋଶନ I care ସହାୟତାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏଥିରେ 4 ଅଭିଜ୍ଞ ଚକ୍ଷୁ ଚିକିତ୍ସକ 120 ଜଣ ଚକ୍ଷୁ ରୋଗୀଙ୍କ ଆଖି ପରୀକ୍ଷା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡ୍ରାଇଭର ସଂଘର ନୂତନ କାର୍ଯ୍ୟାଳୟ କୋଠା ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ବାଲିଗୁଡ଼ା ପୋଲିସର operation green clean. Baliguda police ଓ ଅବକାରୀ ବିଭାଗ ଦ୍ୱାରା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। 155 ଏକରରୁ ଉର୍ଦ୍ଧ୍ୱ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ବାଲିଗୁଡ଼ା ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଲିସ ପକ୍ଷରୁ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ ହୋଇଛି। ସାନଖେମୁଣ୍ଡିର ଝରଣ ଦୋବାଡ଼ ବେଲଗଡ଼ର ପାହାଡ଼ ଉପରେ 15 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା 45,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ଡକାୟତି ଉଦ୍ୟମ ପଣ୍ଡ। କୁଚିଣ୍ଡା ଭୋଜପୁର ଅଞ୍ଚଳରେ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ କୁଚିଣ୍ଡା ପୋଲିସ ଚଢ଼ାଉ କରିଥିଲା। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ 2ଟି ଭୁଜାଲି, ଲୁହା ରଡ୍, ମୋବାଇଲ ଫୋନ୍ ଏବଂ ମାରୁତି ଭ୍ୟାନ୍ ଜବତ କରିଛି। ଶିମିଳିପାଳ ଅଭୟାରଣ୍ୟରୁ ଶିକାରୀ ଗିରଫ। ଠାକୁରମୁଣ୍ଡା ବନ ବିଭାଗ ଶିକାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 7ରୁ 8 କେଜି ସମ୍ବର ମାଂସ ଜବତ କରିଛି ଠାକୁରମୁଣ୍ଡା ବନ ବିଭାଗ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚାଲିଛି। ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବି କରି ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସୁରେଶ୍ୱରୀ, ଗଦଗଦା, ଗୁରୁଜାଙ୍ଗ, ଧୋରାଗୋଠ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଦାବି କରାଯାଇଛି।
ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିବା ଏବଂ ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଏଠି ଯେଉଁ ସୁରେଶ୍ୱରା, ଗଦଗଦା ଭଳି ପ୍ରୋଜେକ୍ଟ ତିଆରି କରିବା, ଏ ଦାବିରେ ଆଜି କିଶୋରନଗର ଚାଷୀମାନେ ବ୍ଲକ ଅଫିସ ଘେରାଉ କରିଛନ୍ତି।
କିଶୋରନଗର ବ୍ଲକର 80 ଭାଗ ଲୋକ ଚାଷୀ କୂଳ, ଚାଷ ଉପରେ ନିର୍ଭର କରନ୍ତି। ତେଣୁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ଦାବି ଆମେ ଯଦି ଘୋଷଣା କରାଯାଏ, ଚାଷୀ ଭାଇମାନେ ସେ ନିଶ୍ଚିତ ଭାବରେ ସେ ଯେଉଁ ହା ଉତାରେ ଚଳୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନ ଆମେ ଚଳିବୁ, ତେଣୁ ଏଥିରୁ କ୍ଷାନ୍ତ ହେଇପାରିବ।
ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ନାଉଗାଁ ନବନିର୍ମାଣ କୃଷକ ସଂଗଠନ। ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳ ବର୍ଷା ହୋଇ ପାଚିଲା ଧାନ ଫସଲ ନଷ୍ଟ ହୋଇଥିବା ବେଳେ ତୁରନ୍ତ ଚାଷୀକୁ କ୍ଷତିପୂରଣ ଦେବାକୁ ଦାବି କରିଛି ସଂଗଠନ। ବିଭିନ୍ନ ଦାବି ନେଇ କୁଚିଣ୍ଡା କେଶେବାହାଲ ବିଜେପି ପକ୍ଷରୁ ଜରାବଗା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନକୁ 4 ଡିସିମିଲ ଘରଡିହ ଜାଗା ପ୍ରଦାନ ଦାବି ରହିଛି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 55 ନମ୍ବର ଜାତୀୟ ରାଜପଥ କଳିଙ୍ଗ ଛକ ନିକଟରୁ ଅସହାୟ ମହିଳା ଉଦ୍ଧାର। ଗତ 2 ଦିନ ହେବ ଝଡ଼ ବର୍ଷାରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ ମହିଳା। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ସଦସ୍ୟ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟ ଅଚିହ୍ନା ଠାକୁର ଗୁରୁ ଶ୍ରୀ ନିମାଇଚରଣ ପରମହଂସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ସ୍ଥାନରୁ 20ରୁ ଅଧିକ ମହିଳା କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀ ମାଳ ପଞ୍ଚାୟତ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ବିରାଟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ବ୍ଲକ ଉପାଧ୍ୟକ୍ଷ ରମେଶ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ସଂକଳ୍ପ ସମାବେଶ ହେଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ସମିତି ପ୍ରାର୍ଥୀ ଘୋଷଣା କରାଗଲା। ଅତୀତରେ ଯେତେ ନିର୍ବାଚନ ହୋଇଛି, ବିଜୁ ଜନତା ଦଳ ସପକ୍ଷରେ ଆଶୀର୍ବାଦ ଦେଇଛନ୍ତି ମାଳବାସୀ, ନର୍ଦାବାସୀ ଏବଂ ଏ ବିଶ୍ୱାସ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଆମ ଦୁଇ ପ୍ରାର୍ଥୀ ବିଜୟ କରିବେ।
ନବୀନ ପଟ୍ଟନାୟକଙ୍କ ଆଦର୍ଶ ନୀତି ଉପରେ ଅନୁପ୍ରାଣିତ ହୋଇ 5 ଜଣ କର୍ମୀ ଏବଂ ତାଙ୍କର ସାଥୀ ସମର୍ଥକ ସହିତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଭୋଟର ଆମ ବିଜୁ ଜନତା ଦଳ ଖାତାରେ ଯେ ଯୋଡ଼ି ହେଲା, ଏ ବାବଦରେ ମୁଁ ଆଶାବାଦୀ।
ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ମଞ୍ଚ ନାଟକ ଅଭିନେତା ଅଶୋକ ପାଣିଗ୍ରାହୀଙ୍କ ବିୟୋଗରେ ଆଠମଲ୍ଲିକ ସୂଚନା ଭବନଠାରେ ସ୍ମୃତିସଭା ଅନୁଷ୍ଠିତ। ପଞ୍ଚଧାର ସାହିତ୍ୟ ସଂସଦ ଏବଂ ସାରେଗା ପକ୍ଷରୁ ଆୟୋଜିତ ସଭାରେ ବୁଦ୍ଧିଜୀବୀ ଯୋଗଦେଇ 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ବୈଠକ କରାଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି, ଜିଲ୍ଲା ବିଜେଡି ଉପସଭାପତି ପ୍ରମୁଖ ଯୋଗଦେଇ ଦଳକୁ ମଜବୁତ କରିବା ସମ୍ପର୍କରେ ଆଲୋଚନା କରିଥିଲେ।
ମାହାଙ୍ଗା ବ୍ଲକର ବିଜୁ ଜନତା ଦଳ ତରଫରୁ ପଣସପୁର ଗ୍ରାମ ପଞ୍ଚାୟତରେ ଏକ ଦଳୀୟ କର୍ମୀଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏହି ବୈଠକରେ ଆମ ଦଳର ସଭାପତି, ଏ ପଞ୍ଚାୟତର ମୁରବୀ ଶ୍ରୀଯୁକ୍ତ ରାଜକିଶୋର ଜେନା ଅଧ୍ୟକ୍ଷତା କରିଥିଲେ ଏବଂ ଏହି ବୈଠକରେ ଆମ ଦଳର ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦକ୍ଷେପକୁ ବାସୁଦେବପୁର ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ବାସୁଦେବପୁର କ୍ୱେହା ରେସିଡେନ୍ସି ପରିସରରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି।
ଅକ୍ଟୋବର 18 ତାରିଖ ଦିଲ୍ଲୀ ସ୍ଥିତ ବାସଭବନରେ ଭେଟି ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦେଇଥିଲି, ଯେଉଁ ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବା ପାଇଁ ଯେଉଁ ଆବେଦନ କରିଥିଲି, ତାକୁ ସେ ଗ୍ରହଣ କରି ଆଉ ପାଦେ ଆଗକୁ ଯାଇଛନ୍ତି। ସେ କେନ୍ଦ୍ର ପର୍ଯ୍ୟଟନ ମିନିଷ୍ଟର ଯେଉଁ ଜି କିଶନ ରେଡ୍ଡି ଅଛନ୍ତି, ତାଙ୍କୁ ସେ ନିବେଦନ କରିଛନ୍ତି ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଯାଉ।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ଯୁବପିଢ଼ିଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ବକ୍ତୃତା ପ୍ରତିଯୋଗିତାରେ 21 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପାରାଦୀପ ସାକ୍ଷରତା ସମିତି ପକ୍ଷରୁ ନେହେରୁ ବଙ୍ଗଳା ବସ୍ତି ଅଞ୍ଚଳରେ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଲେଡିଜ୍ କ୍ଲବ ସଭାନେତ୍ରୀ ଗିରିଜା ସୁନ୍ଦରୀ ହରନାଥ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ସାଧକ ଡକ୍ଟର ସୁବୋଧ କୁମାର ଚାଟାର୍ଜୀଙ୍କର ତୈଳଚିତ୍ର ଉନ୍ମୋଚିତ। ମୁଖ୍ୟ ଅତିଥି ଭାବେ ପ୍ରଫେସର ବିଜୟାନନ୍ଦ ସିଂ, ବିଶିଷ୍ଟ ପ୍ରାବନ୍ଧିକ ବାବାଜୀ ଚରଣ ପଟ୍ଟନାୟକ ଯୋଗ ଦେଇଥିଲେ।
ସାହିତ୍ୟିକ ଜଣେ ଗବେଷକ, ତାଙ୍କର ତୈଳଚିତ୍ର ଉନ୍ମୋଚନ ଉତ୍ସବ ଆଜି ଶ୍ରୀରାମଚନ୍ଦ୍ର ଭବନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ହେଉଥିଲା। ସହଯୋଗରେ ଥିଲୁ ଆମେ ସ୍ମୃତି ସଂସଦ। ସେଇ ତାଙ୍କର କଳା, ତାଙ୍କର ଯେତେକ ସାହିତ୍ୟ କୃତି, ତାଙ୍କର ଓଡ଼ିଶାରେ ବିଶିଷ୍ଟ ଭାବରେ ସେ ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କର ପ୍ରବନ୍ଧ ରଚନା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ 4ଟି କେନ୍ଦ୍ରରେ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହୋଇଯାଇଛି। ତୃତୀୟ ଶ୍ରେଣୀର 2ଟି କେନ୍ଦ୍ରରେ ମୋଟ 283 ଜଣ ପରୀକ୍ଷା ଦେଇଛନ୍ତି। ସେହିପରି ପଞ୍ଚମ ବୃତ୍ତି ପରୀକ୍ଷାରେ 2ଟି କେନ୍ଦ୍ରରେ 267 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ସାହିତ୍ୟ, ମ୍ୟାଥମେଟିକ୍ସ ଆଉ ବୌଦ୍ଧିକ ପରୀକ୍ଷା, ସାମାଜିକ ବିଜ୍ଞାନ, ସାଧାରଣ ଜ୍ଞାନ ପରୀକ୍ଷା ବହୁତ ଭଲ।
ଏଠି ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଥିଲା। ଏଠି ମୁଁ ପରୀକ୍ଷା ଦେଲି, ପରୀକ୍ଷା ଭଲ ହେଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପରିବନ୍ଧ ଗାଁର ଜିଲ୍ଲା ପାଣଗଣ୍ଡା ବିକାଶ ପରିଷଦର ଏକ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। ଏଥିରେ ପଞ୍ଚାୟତରେ ଏକ ନୂତନ କମିଟି ଗଠନ ସହ ଗଣ୍ଡା ସମାଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 1038 ଜଣ ରୋଗୀ ଚିକିତ୍ସାର ସୁଯୋଗ ନେଇଥିଲେ। ସେଥିରୁ 15 ଜଣ ଚକ୍ଷୁ ରୋଗୀଙ୍କୁ ମାଗଣା ମୋତିଆବିନ୍ଦୁ ଅପରେସନ ପାଇଁ ଚିହ୍ନଟ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ପ୍ରସିଦ୍ଧ ମା ଦୁର୍ଗାଦେବୀ ମନ୍ଦିର ପରିସରରେ ନୂତନ ଭାବେ ନିର୍ମିତ ମା କଙ୍କାଳୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା କରାଯାଇଛି। ଏଥିରେ ସ୍ଥାନୀୟ ଆଇଆଇସି ଗୋପୀନାଥ ପ୍ରଧାନ ଓ ତାଙ୍କ ପତ୍ନୀ ଲିପି ପ୍ରଧାନ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗଛାଠାରେ 15ତମ ସରମଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବରଗଛା ଶ୍ରୀ ଜଗନ୍ନାଥ ମିନି ଷ୍ଟାଡିୟମଠାରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ବୌଦ୍ଧ ଜିଲ୍ଲା ଉପସଭାପତି ଶାନ୍ତନୁ ଥାଟି ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସଭାଗୃହରେ ଜଙ୍ଗଲ ଜମି ଅଧିକାର ଆଇନ 2006 ଉପରେ ତାଲିମ ଶିବିର ଅନୁଷ୍ଠିତ। ଶିବିରକୁ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନ ଫର ଇକୋଲୋଜିକାଲ ସିକ୍ୟୁରିଟି ତରଫରୁ ବିରଞ୍ଚି ପାଇକରାୟ ତାଲିମ ପ୍ରଦାନ କରିଥିଲେ। ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ଆଖି ଦାନ କଲେ ପରିବାର ଲୋକେ। ମୃତ ବ୍ୟକ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭୀମପୁର ଅଞ୍ଚଳର ସୌରୀଶଙ୍କର ହୋତା। ସୌରୀ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଜମି ଅଧିଗ୍ରହଣ ଅଫିସର ଭାବେ କାମ କରୁଥିଲେ। ହିଞ୍ଜିଳିକାଟୁର ନୃତ୍ୟମ କଳା ଗବେଷଣା କେନ୍ଦ୍ର ପ୍ରତିଷ୍ଠାତା ତଥା ନୃତ୍ୟଗୁରୁ କ୍ରିଷ୍ଣା ଡିକେ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡରେ ସମ୍ମାନିତ। ଇନ୍ଦୋରରେ ଆତ୍ମନିର୍ଭର ଭାରତ ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ ଦ୍ୱାରା କ୍ରିଷ୍ଣା ଡିକେ ସମ୍ମାନିତ ହୋଇଛନ୍ତି।
ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ଼ରେ ମୋତେ ନମିନେଟେଡ଼ କରାଯାଇଥିଲା ଏବଂ ମୁଁ ପୁରସ୍କୃତ ହୋଇଛି, ବହୁତ ଖୁସି ଅଛି। ଆଉ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି ଏବଂ ବହୁତ ଶୁଭେଚ୍ଛା ବି ଆସିଛି। ଆଉ ମୋର ଉଦ୍ଦେଶ୍ୟ ରହିବ କଳାକୁ କେମିତି ବିକାଶ କରିବା ବା ଆଞ୍ଚଳିକ କଳାକୁ ପ୍ରାଧାନ୍ୟ ଦେବା।
ଭଦ୍ରକ ପୀରହାଟଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 134ତମ ଜନ୍ମଜୟନ୍ତୀ ଉତ୍ସବ ପାଳିତ। ଏହି ଅବସରରେ ପ୍ରଦେଶ ସେବା ସଂଗଠନର ସଦସ୍ୟ ଏକ ରାଲିରେ ବାହାରି କାନ୍ତକବିଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।